ଦୀପ ତଳେ ଅନ୍ଧାର। ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କୋଲରା ପଞ୍ଚାୟତ ଅନ୍ତର୍ଗତ ଦୁଦୁମାଗୁଡ଼ା ଗ୍ରାମରେ ପ୍ରାୟ 100 ବର୍ଷ ହେବ ବସବାସ କରିଆସୁଛନ୍ତି, କିନ୍ତୁ ନା କିଛି ଭଲ ରାସ୍ତା, ନା ଅଛି କରେଣ୍ଟ ବା ବିଦ୍ୟୁତ ଉଜ୍ଜଳ ପାଇଁ ଆଜି ପର୍ଯ୍ୟନ୍ତ ଡିବିର ଦୀପ ଉଜ୍ଜଳ ଦେଖାଯାଉଛି। ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି NH 326 ରାଜପଥ 1 କିଲୋମିଟର, କିନ୍ତୁ ସରକାରଙ୍କଠାରୁ କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି। ଗ୍ରାମବାସୀ କହିବା ଅନୁଯାୟୀ କେତେ ଗଲେଣି ସରପଞ୍ଚ, କେତେ ଗଲେଣି ସମିତି ଓ ଜିଲ୍ଲା ପରିଷଦ, କହିବା ନାହିଁ କେବଳ ହେଉଛି ଆସ ଆମେ ଗୁହାରି କରି ଜଣାଇଛନ୍ତି, କଲେକ୍ଟରଙ୍କୁ ଜଣାଇଛନ୍ତି, ବିଡ଼ିଓଙ୍କୁ ଜଣାଉଛନ୍ତି, ଜେଇଙ୍କୁ ମଧ୍ୟ ଜଣାଉଛନ୍ତି। ଏଥିରେ ଆମେ ଅନୁମାନ କରୁଛୁ କି ଆମ ସରକାରଙ୍କ କୌଣସି ମୌଳିକ ସୁବିଧା ପାଇବା ଅଧିକାର ନାହିଁ। ଯଦି ସରକାର ନ ଶୁଣନ୍ତି ତେବେ ଆମେ ବ୍ଲକ କାର୍ଯ୍ୟାଳୟରେ ଅନଶନ କରିବୁ। କୋରାପୁଟରୁ ବିଷ୍ଣୁ ଖିଲୋଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗାଁ ନାଁ ହେଲା ଦୁଦାମଗୁଡ଼ା, ମୋର ନାଁ ଅଛି ଦୁର୍ଗକରା। ଆଜ୍ଞା, ଆମ ଗାଁ ମେନ୍ ରାସ୍ତା 3ରୁ 1 କିଲୋମିଟର ହେବ, ରାସ୍ତା ଖରାପରେ ବେଶୀ ଅସୁବିଧାରେ ଅଛି। ହେଲେ ମିଶା କରେଣ୍ଟ ମିଶା ଆସୁନାହିଁ। ଚାରିଆଡ଼େ ବୁଲି ସରିଲା, ସବୁ ଗାଁ ମାନଙ୍କୁ ବୁଲି ସରିଲା, ଆମର ଗାଁରେ କରେଣ୍ଟ ଆସେ ନାହିଁ। ହେଲେ ସରପଞ୍ଚ କହିଲେ ହେବ ବୋଲି କହିବେ, ଆରେ ଏବେ ଯାକ ସେମାନେ କିଛି ଆମର ଗାଁରେ ଦେଖୁନାହିଁ। ଆମେ କେମିତି ରହିବୁ ଆଜ୍ଞା? ଏବେ ଆମ୍ବୁଲାନ୍ସ ଗାଡ଼ି ମିଶା ଆଇବା ପାଇଁ କି ଜର ଦୁଃଖ ହେଲେ ମିଶା ଆଇବା ପାଇଁ ଅସୁବିଧାରେ ପଡ଼ିଗଲାନି, ରାସ୍ତା ଖରାପ କରାହେଉଛି। ସେଥିପାଇଁ ଆମେ ତ ଗାଁ ଅଜଣା ଲୋକ, ଦେଶିଆ ଲୋକ ତ କିଛି ଜାଣିପାରିଲୁ ନାହିଁ। କାହାକୁ କହିଲେ କେମିତି ହେବ ବୋଲି ତାଙ୍କ ମାନଙ୍କୁ ଜାଣିପାରୁନାହିଁ। ସେଥିପାଇଁ କିଛି ପାରେ ନାହିଁ।
ନାଁ ହେଉଛି ସୁକୁକରା, ଗାଁ ଦୁଦାମଗୁଡ଼ା, କଲାର ପଞ୍ଚାୟତ ଯାଉଛି, ବୈପାରିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା। ଆମ ଗାଁ ଚାରିଆଡ଼େ ନାଇକି ପ୍ରତ୍ୟେକ ଗାଁରେ କରେଣ୍ଟ ଯାଇଛି, ହେଲେ ଆମ ଗାଁକୁ ଆସିନାହିଁ କରେଣ୍ଟ। ଦୀପ ତଳେ ଯେମିତି ଅନ୍ଧାର ଦେଖାଯାଏ, ସେଇ ପ୍ରକାର ଆମ ଗାଁରେ ଅନ୍ଧାର ଟୁ ଅନ୍ଧାର ରହିଯାଇଛି।
100 ବର୍ଷ ହେଲା ଗାଁରେ ଅଛି।
ହେଲେ କରେଣ୍ଟ ଦିଆ ହେଉନାହିଁ ଆମ ଗାଁକୁ। କେତେଟା ସରପଞ୍ଚ ଗଲେଣି, କେତେ ଯୁଗ ଗଲାଣି, ଗାଁରେ କିଛି ସୁବିଧା ହେଇପାରୁନାହିଁ।
ଗାଁ ନା?
ମୋ ନାଁ ହେଉଛି ସୁଭାଷ ଖରା, ଗାଁ ନାଁ ଦୁଦାମଗୁଡ଼ା, ପଞ୍ଚାୟତ କଲାର, ବ୍ଲକ ବୈପାରିଗୁଡ଼ା।
କ'ଣ ହେଇଛି ତମର ଅସୁବିଧା?
ଆଜ୍ଞା, ଆମ ଗାଁରେ ଆଜିକୁ 100 ବର୍ଷ ହେଲା ଗାଁ ବସିଛି। ହେଲେ ଆମ ଗାଁରେ ଆଜ୍ଞା କିଛି ସୁବିଧା ନାହିଁ, ସବୁଥିରେ ଅସୁବିଧାରେ ଏକା ରହୁଛି। ହେଲେ ରାସ୍ତା ଅଛି ନା କରେଣ୍ଟ ଅଛି ଆଜ୍ଞା। ଏ ଯୋଜନାରେ ତ ସବୁକିଛି ପ୍ରତ୍ୟେକ ଗାଁରେ, ଗୋଟାଏ ଗାଁରେ ଥିଲେ ମଧ୍ୟ, ଗୋଟେ ଘର ଥିଲେ ମଧ୍ୟ କରେଣ୍ଟ ଯାଉଛି। ହେଲେ ଆମ ଗାଁରେ ଆଜ୍ଞା 8 ଘର ଅଛି। 8 ଘର ମଧ୍ୟରେ ସେ କରେଣ୍ଟ ନାହିଁ କି ରାସ୍ତା ବି ନାହିଁ। କରେଣ୍ଟ ପାଇଁ ମଧ୍ୟ ଆଜ୍ଞା କହିଲୁ, ଫାଷ୍ଟ ବୈପାରିଗୁଡ଼ା କରେଣ୍ଟ ଯାଇକି କହିଲୁ, ତାଙ୍କେ କହିଲେ କୋରାପୁଟ ଯାଅ। କୋରାପୁଟ ଯାଇକି କଲେକ୍ଟର ଅଫିସରୁ ଅର୍ଡ଼ର ଆସିଲେ ଦେଇଦେବି। ସେ ସେମିତି କହିବାରୁ ଆମେ କୋରାପୁଟ କଲେକ୍ଟର ପାଖକୁ ଗଲୁ। ଗଲା ପରେ ତାଙ୍କେ ଭେଟିଲୁ ନାହିଁ, ତାଙ୍କର କିଏ ଆସିଷ୍ଟାଣ୍ଟ ନା କିଏ ଗୋଟେ ଥିଲେ, ତାଙ୍କେ କହିଲେ ଆଉ ଆଜ୍ଞା ହେଲେ ଦେଇଦେବି, ହେଇଯିବ, ଫଟାଫଟ ଫଟାଇଦେବି, ଶୀଘ୍ର ଫଟାଇଦେବି, ବ୍ଲକରେ ଫଟାଇଦେବି, ସେ ନେଇଦେବେ କହିଲେ। ହେଲେ ଆଜ୍ଞା ଏପର୍ଯ୍ୟନ୍ତ କିଛି ନାହିଁ। ଗ୍ରାମ ସଭା, ପଲ୍ଲୀ ସଭା ମାନଙ୍କରେ ମଧ୍ୟ କେତେ ଲେଖିକି ଦେଉଛୁ, ହେଲେ ମଧ୍ୟ କିଛି ହେଉନାହିଁ। ହେଲେ ଆମେ କାହାକୁ କହିବୁ ଆଜ୍ଞା? ସରକାର ତ ଆମ ଅସୁବିଧା ସୁବିଧା କିଛି ଦେଖୁନାହିଁ।
ବ୍ଲକରେ ଯାଇକି ବସ।
ଆଜ୍ଞା।
ଯଦି ଏସବୁ ଯଦି ପୂରଣ ନହେଲେ ବ୍ଲକରେ ଯାଇକି ବସିବ।
ବ୍ଲକରେ ପହଞ୍ଚୁ ଆଜ୍ଞା। ଏସବୁ ବେଶୀ କିଛି ନାହିଁ ଆଜ୍ଞା। ଆମ ଗାଁ କରେଣ୍ଟ ଏବଂ ରାସ୍ତା ଦୁଇଟା ଜିନିଷ ଆମ ଗାଁରେ ହେଇଗଲେ ଆମକୁ କିଛି ଅସୁବିଧା ହେଇନଥାନ୍ତା। ଏଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଆମ ଗାଁରେ ରାସ୍ତା ଏବଂ କରେଣ୍ଟ ଏ ଦୁଇଟା ଜିନିଷ ଯୋଗାଇ ଦେଲେ ଆମେ ସରକାରଙ୍କ ଆମ ତରଫରୁ, ସରକାରଙ୍କ ତରଫରୁ ଆମେ ଆଜ୍ଞା ଉପକୃତ ହେଇଥାନ୍ତୁ।
ଆଡ଼୍ କରାହବ ତ। ଠିକ୍। ତମର ନାଁ କହିବ, ତାପରେ ନାଁ କହିବ। ଆମର ମେନ୍ ରୋଡ଼ରୁ 1 କିଲୋମିଟର ରାସ୍ତା ଦୂର ମାତ୍ର ନାହିଁ କି ଗାଁରେ ରାସ୍ତା ନାହିଁ କି ଆମର ଗାଁରେ କରେଣ୍ଟ ମିଶା ନାହିଁ, ଏମିତି ଏକା କହିବୁ ତ। ଆଉ ଆମର ଗାଁରେ କରେଣ୍ଟ ନାହିଁ କି ରାସ୍ତା ନାହିଁ। କେତେ ଥର ଆମେ ପୋଲିସ ସଭାରେ କହିଲୁ, ସରପଞ୍ଚକୁ କହିଛୁ। କେତେଟା ସରପଞ୍ଚ ଗଲେ ବି ମାତ୍ର ନାହିଁ କି କେତେ କେତେ ସରପଞ୍ଚ ଗଲେ ବି।